ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଘର ପାଇଁ ଅପେକ୍ଷା କରିଥିଲେ କି ମୋତେ ଗୋଟେ ପକ୍କା ଘର ମିଳିବ କେବେ, ତ ଆପଣ ଅପେକ୍ଷା କରିଥିଲେ, ତ ଫ୍ରେଣ୍ଡସ୍, ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ପକ୍କା ଘର। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ କେତେକ ଗାଇଡ଼ଲାଇନ୍ ମଧ୍ୟ ରହିଛି, ତାହା ପୂରଣ କଲାଯାଏ ଆପଣମାନଙ୍କୁ ପକ୍କା ଘର ଦିଆଯିବ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖୁଛି ଆପଣମାନଙ୍କୁ କି ଆଗରୁ ଯେଉଁଟାକି ବିଜୁ ପକ୍କା ଘରଯୋଜନା ଥିଲା, ତାହାକୁ ସେମ୍ ନାମ ପରିବର୍ତ୍ତନ କରି ତାହାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇଛି ଏବଂ ସେହି ଅଧୀନରେ ଆପଣମାନଙ୍କୁ ସରକାର ଦେବାକୁ ଯାଉଛନ୍ତି 1.2 ଲକ୍ଷ ଟଙ୍କା ଆପଣମାନଙ୍କ ଘର କରିବା ପାଇଁ। ତ ଯଦି ଆପଣ ବି ଗୋଟିଏ ଘର କରିବା ପାଇଁ ଅପେକ୍ଷା କରିଥିଲେ, ତେବେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇ ଆପଣମାନେ ଘର ପାଇଁ ଆବେଦନ କରିପାରିବେ। ତ କେମିତି କରିବେ, କ'ଣ ରହିଛି, ଆସନ୍ତୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ RHO Odisha. ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେବୁ, ଆପଣ ସେଠୁ ମଧ୍ୟ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, RHO Odisha search କଲା ପରେ ଯେଉଁ ପ୍ରଥମେ ଲିଙ୍କଟି ଆସିବ, ଦେନ୍ ତାହାରି ଉପରେ କ'ଣ କରିବେ ନା ଆପଣ କ୍ଲିକ୍ କରି ନେବେ। ତ ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର ତା'ର ଅଫିସିଆଲ୍ ପେଜ୍ ବା ଅଫିସିଆଲ୍ ଫର୍ମଟି ଏଠାରେ ଆପଣମାନଙ୍କୁ ମିଳିଯିବ। କିଛି ଏମିତି ଆପଣମାନଙ୍କୁ ଏଠାରେ ଶୋ କରିବ। ଏହାକୁ ଯଦି ଆପଣ କମ୍ପ୍ୟୁଟରରେ ବା ଡେସ୍କଟପ୍ ମୋଡ଼ରେ ଓପନ୍ କରିବେ, ତେବେ ଆପଣମାନଙ୍କୁ ଟିକେ ଅଲଗା ଶୋ କରିପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ତଳ ଆପଣ ସ୍କ୍ରୋଲ୍ କରିନେବେ ଏବଂ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅଛି ଏଠାରେ PMAYG ନୂତନ ସର୍ଭେ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେନ୍ ଏଠାରୁ କରିପାରିବେ, କିମ୍ବା ଆପଣ ଏଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ କରିପାରିବେ। ଏବଂ ତଳକୁ ଆସନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଗୃହର କାର୍ଯ୍ୟାଦେଶ। ଯେତେବେଳେ ଆପଣ ଆପ୍ଲାଏ କରିବେ ଗୃହଟି, ତେବେ ଆପଣମାନଙ୍କ କାର୍ଯ୍ୟାଦେଶ ବା ଯେଉଁଟା ଆପଣ ଆସିବ, ଦେନ୍ ଆପଣ ତାହାକୁ ଡାଉନଲୋଡ଼୍ କରିବା ଚାହୁଁଛନ୍ତି, ଦେନ୍ ଏଠାରେ ଆପଣମାନେ ଏହି ଗୃହର କାର୍ଯ୍ୟାଦେଶରେ ଆପଣମାନେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ସିମ୍ପଲି ଏଠାରେ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ଯେଉଁ ଏଠାରେ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଦେନ୍ ତାହାରି ଉପରେ ଆମେ କ୍ଲିକ୍ କରିଦେବା। ତ ତଳକୁ ଟିକେ ସ୍କ୍ରୋଲ୍ କରିବା, ଏଠାରେ କ୍ଲିକ୍ କରି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ତା'ର ଅଫିସିଆଲ୍ ପେଜ୍ ବା ଅଫିସିଆଲ୍ ଫର୍ମଟି ଏଠାରେ କିଛି ଏମିତି ଆପଣମାନଙ୍କୁ ଶୋ କରୁଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଛି ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। କିଛି ଏମିତି ଆପଣମାନଙ୍କୁ ଏଠାରେ ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯଦି ଆପଣ ଅଧିକ କିଛି ଏହି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରି ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରଥମେ ଆପଣମାନଙ୍କୁ ଦୁଇଟି ଅଛି, ଯେଉଁଟା ହେଉଛି ଏଠାରେ ଆପଣଙ୍କ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ଫର୍ମ ଲାଗିବ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ କରିବେ ଏଠାରୁ ଏବଂ ଏଠାରେ ଆପଣମାନେ ଚାହିଁବେ ତା'ର କ୍ରାଇଟେରିଆ ବା ନିର୍ଦ୍ଦେଶାବଳୀ ଆପଣମାନେ ପଢ଼ିପାରିବେ। ତ ଆମେ ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆମେ ଏଠାରେ ଫର୍ମକୁ ଡାଉନଲୋଡ଼୍ କରିବା। ଦେନ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ତା'ର ଅଫିସିଆଲ୍ ଫର୍ମ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଫର୍ମ ଲେଖା ହୋଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ଫର୍ମଟି କିଛି ଏମିତି ଶୋ କରିବ। ମୁଁ ପ୍ରଥମେ ଆପଣମାନଙ୍କୁ ଫର୍ମଟି ଦେଖାଇ ଦେଉଛି ଭଲ ଭାବେ। ଆପଣମାନଙ୍କୁ ଚାରିଟି ବା ପାଞ୍ଚଟି ପେଜ୍ରେ ଆପଣମାନଙ୍କୁ ଏହି ଫର୍ମଟି ଦେଖିବା ପାଇଁ ପାଉଥିବେ। ତ ଏହି ଫର୍ମଟିକୁ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତେବେ ଯାଇ ଫ୍ରେଣ୍ଡସ୍ ମାନେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫର୍ମ ପୂରଣ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ପଞ୍ଚାୟତରେ କିମ୍ବା ଆପଣମାନଙ୍କ ବ୍ଲକ ଜରିଆରେ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଆପଣମାନେ ଦେଇପାରିବେ, ଦସ୍ତାବିଜ ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ମୁଁ କେତେଟା ଷ୍ଟେପ୍ କହିଦେଉଛି ଆପଣମାନଙ୍କୁ, ପ୍ରଥମେ ଦେଖିନିଅନ୍ତୁ। ଯାହାଙ୍କ ଆପ୍ଲାଏ କରିବେ ତାଙ୍କ ଏଠାରେ ଆଧାର ଅନୁଯାୟୀ ତାଙ୍କ ନାମ ଦେବାକୁ ପଡ଼ିବ, ତାଙ୍କ ପିତା ବା ମାତା ବା ସ୍ୱାମୀଙ୍କ ନାମ ଏଠାରେ ଆଧାର ଅନୁଯାୟୀ ଦେବାକୁ ପଡ଼ିବ, ତାଙ୍କ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏଠାରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏଠାରେ ଦେଖନ୍ତୁ, ମୁଁ ଟିକେ ଉପରକୁ କ୍ଲୋଜ୍ କରିଦେବି ଏବଂ ଏଠାରେ ଦେଖନ୍ତୁ, ଆଧାର ନମ୍ବର, ମୋବାଇଲ ନମ୍ବର, ସେ ମେଲ୍ ବୋଥ୍ ଫିମେଲ୍ ଏଠାରେ ଆପଣମାନେ ଦେବାକୁ ପଡ଼ିବ। ତେବେ ଆପଣଙ୍କ ବର୍ଗ କେଉଁଟା, ST, SC, OBC ଯେଉଁଟା ବି ଥିବ ଆପଣ ଏଠାରେ ଦେଇପାରିବେ। ସେ ଯଦି ଭିନ୍ନକ୍ଷମ ଅଛନ୍ତି କି ଯଦି 40 ବର୍ଷରୁ ଅଧିକା ଥିବେ ଭିନ୍ନକ୍ଷମ, ଦେନ୍ ଆପଣମାନେ ଏଠାରେ ଦେଇପାରିବେ। ତ ଏଠାରେ ଆପଣ ୟେସ୍ କିମ୍ବା ନୋରେ ଏଠାରେ ଆପଣମାନେ ଦେଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତାଙ୍କ ଜନ୍ମ ତାରିଖ ଦେବାକୁ ପଡ଼ିବ, ଯେମିତିକି ଏଠାରେ ଜନ୍ମ ତାରିଖ, ତାଙ୍କ ଯେଉଁଟାକି କେଉଁ ମାସରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ମସିହାଟି ଏଠାରେ ଦେବାକୁ ପଡ଼ିବ ଏବଂ ସେହି ତାରିଖରେ କେତେ ବୟସ ତାଙ୍କର ହେଉଛି ଏଠାରେ ତାହା ମଧ୍ୟ ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବ୍ୟାଙ୍କରେ ଏଠାରେ ଆପଣ ଦେଉଥିବେ ଆପ୍ଲାଏ କଲା ଟାଇମ୍ରେ ସେ ବ୍ୟାଙ୍କର ନାମ ଲେଖିବେ, ତା'ର IFSC code ଲେଖିବେ ଶାଖାର ଏବଂ ସେ ଜମା ଆକାଉଣ୍ଟର ନମ୍ବର, ଯେଉଁଟାକି ଆପଣଙ୍କ ଆକାଉଣ୍ଟ ନମ୍ବର ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆବେଦନକାରୀଙ୍କ ଦସ୍ତାବିଜ, ଏଠାରେ ତାଙ୍କ ସିଗ୍ନେଚର୍ ଗୋଟିଏ ଦେବାକୁ ପଡ଼ିବ ଏବଂ ଯେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିବେ ବା ସବମିଟ୍ କରିବେ ସେ ତାରିଖ ମଧ୍ୟ ଏଠାରେ ଆପଣମାନଙ୍କୁ ସେମ୍ ଏଠାରେ ଫିଲ୍ କରିବାକୁ ପଡ଼ିବ। ଏବଂ 2 ନମ୍ବର ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛି ଆପଣମାନଙ୍କ ଡିଟେଲ୍ସ ମାଗୁଅଛି। ଯଦି ଏସବୁରେ ଯଦି ଆପଣ ଥିବେ, ଦେନ୍ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିପାରିବେ, ନଚେତ୍ ଆପଣମାନେ ନୋ ଉପରେ କ୍ଲିକ୍ କଲେ ବି ଚଳିବ କିମ୍ବା ଛାଡ଼ିଦେଲେ ମଧ୍ୟ ଚଳିବ। ତ ଆପଣମାନେ ଏଠାରେ ସବୁ ଏଠାରେ ଭଲ ଭାବେ ପଢ଼ି ନେବେ। ତ ମୁଁ କହି ରଖୁଛି ଫ୍ରେଣ୍ଡସ୍ ମାନେ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ କେଉଁମାନେ ପାଇବାର ଚାନ୍ସେସ୍ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯଦି ଧରି ନିଅନ୍ତୁ କି ସେ ଯଦି ଗୋଟିଏ ଧରନ୍ତୁ କି ସେ ଯଦି କ୍ୟାନ୍ସର ସ୍ପେଶାଲିଷ୍ଟ ଅଛି, କ୍ୟାନ୍ସର ହେଇଛି କିମ୍ବା ଭିନ୍ନକ୍ଷମ ଥାଏ କିମ୍ବା HIVରେ ଆକ୍ରାନ୍ତ ଥାଏ ବା ଲିଭର ଡାଇରେସିସ୍ ଥାଏ, ଥ୍ରୋମ୍ବୋସିସ୍ ଥାଏ, ତ ଏହି କ୍ୟାଟେଗୋରୀରେ ଥାଆନ୍ତି ଯଦି ବା କୁଷ୍ଠ ରୋଗ ମୁକ୍ତି ସହିତ ପରିବାର ହୋଇଥାନ୍ତି, ସେମାନଙ୍କୁ ଟିକେ ମିଳିବାର ଚାନ୍ସେସ୍ ଅଧିକ ଥାଏ। ତ ଫ୍ରେଣ୍ଡସ୍, ଆପଣ ଏଇ ବର୍ଗରୁ ଥିବେ ତେବେ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବାକୁ ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ତଳ ସ୍କ୍ରୋଲ୍ କରିନେବେ ଏବଂ ଏଠାରେ ସବୁ ଆପଣମାନେ ଚାହିଁଲେ ପଢ଼ିପାରିବେ। ଏବଂ ମେନଲି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏ ଫର୍ମଟି ଆପଣମାନଙ୍କୁ PDF କାଢ଼ିବାକୁ ପଡ଼ିବ, ପ୍ରିଣ୍ଟ ଆଉଟ୍, ତେବେ ଯେ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପ୍ଲାଏ କରିବା ଆଗରୁ ଆପଣମାନଙ୍କୁ ଏହି PDFଟିକୁ ଓପନ୍ ସରି ଆପଣମାନଙ୍କ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏ ଟୋଟାଲ୍ ପେଜ୍ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ତ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି ତାହା ଏଠାରେ DBT ଏବଂ NPCIରେ ଲିଙ୍କ ଥିବା ଜରୁରୀ, ତେବେ ଯେ ଆପଣମାନେ ଏଥିରେ ଟଙ୍କା ପାଇପାରିବେ, ନଚେତ୍ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ମୁଁ ଏଠାରେ ବ୍ୟାକ୍ କରିନେଉଛି ପ୍ରଥମେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ନିର୍ଦ୍ଦେଶାଳୟ ବୋଲି ଅଛି, ଦେନ୍ ଏହାକୁ ମଧ୍ୟ ମୁଁ ଆପଣଙ୍କୁ ଥରେ ଓପନ୍ କରି ଦେଖାଇ ଦେଉଛି। ଦେନ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। ତ ଏଠାରେ ଆପଣମାନଙ୍କୁ ଟିକେ ଅପେକ୍ଷା କରିନେବେ ଫ୍ରେଣ୍ଡସ୍, କାରଣ ସାଇଟ୍ଟି ବହୁତ ସ୍ଲୋରେ ଚାଲୁଅଛି। କିଛି ଏମିତି ଆପଣ ଶୋ କରିବ, ତ ପୁଣି ଥରେ ଆପଣ ରିଫ୍ରେଶ୍ କରିଦେବେ। PDFଟି ଓପନ୍ ହେଉନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ମୋ ଅନୁଯାୟୀ କି ଆପଣମାନେ ଯେତେବେଳେ ବି ଏ ଗୃହ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ ତିନିଟି ଫେଜ୍ରେ ଏଠାରେ ଆପଣମାନଙ୍କ ଟଙ୍କା ମିଳିଥାଏ। ପ୍ରଥମେ ଯେଉଁଟାକି ଆପଣମାନଙ୍କୁ 40,000 ଟଙ୍କା ମିଳିବ, ଦେନ୍ ଆପଣମାନଙ୍କୁ 65,000 ଟଙ୍କା ଏଇଟା ସ୍ଲାବ୍ ଛାତ ପାଇଁ ମିଳିବ, ଦେନ୍ ଫାଇନାଲ୍ କଲା ପରେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ମୋଟ ଆପଣମାନଙ୍କୁ ଏତେ ହିଁ ଟଙ୍କା ଆପଣମାନଙ୍କୁ ସରକାର ଦେବେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ। ତ ଫ୍ରେଣ୍ଡସ୍ ମାନେ, ଯେମିତିକି ଆପଣ ବି ଜାଣିଥିବେ କି ବର୍ତ୍ତମାନ ଏହା କେଉଁମାନେ କରିବେ ଅନ୍ତ୍ୟୋଦୟ ଯୋଜନା, ଆପଣମାନେ ବୁଝିଗଲେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇଟା ସମସ୍ତଙ୍କ ପାଇଁ ଥାଏ। ଦେନ୍ ଏଇଟା କେତେ ବର୍ଗ ପାଇଁ ଲୋକଙ୍କ ହିଁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ଯଦି ଆପଣ ବି ଏହି ମଧ୍ୟରେ ଥିବେ ତେବେ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରି ନିଅନ୍ତୁ, ନଚେତ୍ ଆପଣମାନେ ଆପ୍ଲାଏ କରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, PM ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫ୍ରେଣ୍ଡସ୍ ସେଇଟା ମଧ୍ୟ ଆଗକୁ ଆସିବାର ଅଛି। ଦେନ୍ ଆପଣ ଅପେକ୍ଷା କରିବେ ତ ଆପଣ ସେଥି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ବୁଝିଗଲେ ଏହା କେଉଁମାନେ କରିବେ ଏବଂ କେମିତି କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଚାହୁଁଛନ୍ତି କି ଏହି ଫର୍ମଟିକୁ ଆମେ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କ ଯେଉଁ କେମିତି ଲେଖିବେ କ'ଣ, ସେଥିପାଇଁ ମଧ୍ୟ ଫୁଲ୍ ପ୍ରୋସେସ୍ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଭିଡ଼ିଓ ଉପରେ ଆପଣ ଫୁଲ୍ ପ୍ରୋସେସ୍ ଲେଖିଦିଅନ୍ତୁ, ଆମେ ସେଥିରୁ ମଧ୍ୟ ଭିଡ଼ିଓ ନେଇକି ଆସିଯିବୁ। ଦେନ୍ ଆପଣମାନେ ଭଲ ଭାବେ ଦେଖି ବୁଝିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। I Hope ଆପଣମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରିନେବେ ଏବଂ ନୂଆ ହେଇକରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାବା ଗୋଟେ ନୂଆ ଟପିକ୍ରେ।